ଗୌରୀ, ଏବେ ତୋ ବ୍ରତ ଭାଙ୍ଗିବାକୁ ପଡ଼ିବ, କାହିଁକି ନା ରୁମଟା ପୁରା ଧୂଆଁରେ ଭରିଗଲା ଆଉ ତୁ ଏବେ କାଶିବୁ। କାଶ ରୋକିବାକୁ ଯାଇକି ପାଣି ପିଇବା ଛଡ଼ା ତୋ ପାଖରେ ଆଉ କିଛି ବି ଚାରା ନଥିବ। ତୋ ବ୍ରତ, ତୋ ଉପବାସ ଭାବିନେ ଏଇଠୁ ଶେଷ।
ଇଏ କାହା ସହିତ କଥା ହେଉଛନ୍ତି? ହେ ମହାଦେବ, ସେ ଗାର୍ମେଣ୍ଟ କମ୍ପାନୀରୁ ୟାଙ୍କ ପାଖକୁ ଫୋନ୍ ଆସେନି ତ?
ପ୍ରୋଜେକ୍ଟ ମୋତେ ମିଳିଯାଇଛି ଆଉ ସେ ଆମକୁ ଆଉ ଗୋଟେ ଦିନ ଟାଇମ୍ ଦେଇଛନ୍ତି। କାଲି ଆମକୁ କ୍ୟାଟଲଗ୍ ସୁଟ୍ କରି କମ୍ପାନୀକୁ ପଠେଇବାକୁ ପଡ଼ିବ।
ଫାଇନାଲି ଗୌରୀଙ୍କର ମାନସିକ ପୂରଣ ହେଲା। ତାଙ୍କ ବ୍ରତ ପାଇଁ ଆମେ ସଫଳତା ପାଇଲେ। ମୁଁ ଏ ଖୁସି ଖବରଟା ତାଙ୍କୁ ଜଣେଇ ଦେଇ ଆସେ।
ଏଇଟା କେବଳ ମୋ ପରିଶ୍ରମରୁ ହିଁ ହେଇଛି। ଖବରଦାର, ଖବରଦାର, ତମେ ଯଦି ୟାର ଶ୍ରେୟ ସେ ବୁଲସିଟ୍ ଗୌରୀର ବ୍ରତକୁ ଦିଅ।
ହଁ, ଏକଥା ବି ଠିକ୍। ଭଗବାନଙ୍କ ପୂଜା ସହିତ ପରିଶ୍ରମ କରିବା ବି ଜରୁରୀ। ମୁଁ ଆପଣଙ୍କ କଥା ବୁଝିଗଲି। ଏବେ ମୁଁ ଯିବି।
କାହିଁକି? ସବୁ କଥା କ'ଣ ସେ ଗୌରୀକୁ ଜଣେଇବା ନିହାତି ଦରକାର? ଆଚ୍ଛା, ୟା ଭିତରେ ତମ ଦି ଜଣଙ୍କର କ୍ଲୋଜନେସ୍ ବହୁତ ବଢ଼ିଗଲାଣି।
କବାଟ ଖୋଲ, କବାଟ ଖୋଲ, କିଏ କୋଉଠି ଅଛ? କବାଟ ଖୋଲ।